ଉଦଳାରେ ଆଜି ବାଥୁଡ଼ି ସମାଜ ପକ୍ଷରୁ ବିଶ୍ୱ ଅନୁକମ୍ପା ଦିବସ ପାଳିତ ହୋଇଛି। ଏହି ଅବସରରେ ସ୍ଥାନୀୟ ମସଜିଦ୍ ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାଥୁଡ଼ି ସମାଜର ମହିଳା ପୁରୁଷମାନେ ବଜାର ପରିକ୍ରମା କରିଥିଲେ। ଏହାପରେ ସ୍ଥାନୀୟ ଖଣ୍ଡିହୁତି ତାରିଣୀ ମନ୍ଦିରରେ ପହଞ୍ଚି ସେଠାରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସମୟରେ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ଭେଦଭାବ ରହିଛି, ତାହାକୁ ଦୂର କରିବା ସହିତ ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରଖିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଏହା ସହିତ ବିଭିନ୍ନ ସମୟରେ ଜୀବମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିବା ସହିତ ଜୀବଦୟା କରିବାକୁ ଆହ୍ୱାନ କରିଛନ୍ତି ବାଥୁଡ଼ି ସମାଜ। ଏହି ଶୋଭାଯାତ୍ରାରେ ଜୟ ବଡ଼ମା ନାରା ଦେବା ସହିତ ବାଥୁଡ଼ି ସମାଜର ସଦସ୍ୟମାନେ ଶୋଭାଯାତ୍ରା କରିଥିବାର ଦେଖିବାକୁ ମିଳିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।